ଆରମ୍ଭ ହୋଇଛି ଭାରତ ଶ୍ରୀଲଙ୍କା ଟି20 କାଉଣ୍ଟଡାଉନ୍। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ବାରବାଟୀରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ ମୁକାବିଲା। ଜମିବ ଇଣ୍ଡିଆ ଶ୍ରୀଲଙ୍କା ଟି20 ମୁକାବିଲା। ଏଥିପାଇଁ ଓସିଏ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବାରବାଟୀ ପରିସରରେ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା ଲଗାଯାଇ ସାରିଥିବା ବେଳେ ଏବେ ଗ୍ୟାଲେରୀଗୁଡ଼ିକ ସମ୍ମୁଖରେ ନେଟ୍ ବାନ୍ଧିବା କାମ ଜାରି ରହିଛି। ଏହାପରେ କେତେକ ଗ୍ୟାଲେରୀରେ ଚୌକି ପକାଇବା କାମ ସହ ସାଇଡ୍ ସ୍କ୍ରିନ୍ କାମ ହେବ। ବାରବାଟୀର ଆଉଟଫିଲ୍ଡ ବହୁତ ଫାଷ୍ଟ ରହିଛି, ତେଣୁ ନିଶ୍ଚିତ ରୂପେ ଦର୍ଶକ ପୁଣି ଥରେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି ଓସିଏର ଆସିଷ୍ଟାଣ୍ଟ ପିଚ୍ କ୍ୟୁରେଟର।
ପ୍ରିପାରେସନ୍ ତ ବହୁତ ଜୋର ଚାଲିଛି। ଆମେ ଭାବୁଛୁ ସରିଯିବ, 14-15 ଆଡ଼ିକି ସରିଯିବ। ଚେଷ୍ଟା କରୁଛୁ ସାରିବା ପାଇଁ ବହୁତ ଆଗରୁ। ଗତ ଥର ୱାନ୍ ଡେ ଥିଲା, ବର୍ତ୍ତମାନ 20-20। ଆମେ ଭାବୁଛୁ ମ୍ୟାନେଜ୍ ହେଇଯିବ, ବିଶେଷ କିଛି ଅସୁବିଧା ହେବନି।
ପିଚ୍ ଯାହା ବିସିସିଆଇର ଯେଉଁ ଚିରାଚରିତ ପ୍ରୋସେସ୍ ଅଛି, ୱାନ୍ ଡେ, ଟି20 ଏବଂ ଯେଉଁ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ଗାଇଡ଼ଲାଇନ୍ରେ ତିଆରି ହେଇଛି ଏବଂ ତିଆରି ହେଇକି ରେଡ଼ି ହେଇକି ରହିଛି। ଖାଲି ଆମେ ସେ ମାନେ ଆଉ 5-6 ଦିନ ଥିବ, ସେତେବେଳକୁ ଆମେ ତାକୁ ତା ଲାଷ୍ଟ ଫିନିସିଂ ଟଚ୍ ଦେବୁ।
ବାରବାଟୀ ଟି20 ମ୍ୟାଚ୍ ପ୍ରସଙ୍ଗରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଖେଳାଳିଙ୍କୁ ବିମାନ ବନ୍ଦରରୁ ସ୍ୱାଗତ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ତେବେ ଚଳିତ ମ୍ୟାଚ୍ରେ ଦେଖିବାକୁ ମିଳିବ ଓଡ଼ିଶା ସଂସ୍କୃତିର ଝଲକ। ରାସ୍ତାର ଦୁଇ କଡ଼ରେ ଓଡ଼ିଶା ସମ୍ପର୍କରେ ହୋର୍ଡିଂ ପ୍ରଦର୍ଶନ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କ୍ରୀଡ଼ାମନ୍ତ୍ରୀ, ଗୃହ ସଚିବ, ପୋଲିସ ଡିଜି, ପୂର୍ତ୍ତ ସଚିବ ଓ ବିଧାୟକ ଦେବାଶିଷ ସାମନ୍ତରାୟ ଉପସ୍ଥିତ ଥିଲେ।
ଦର୍ଶକମାନେ କିଭଳି ଭାବେ ଭଲ ଭାବେ ବସିକି ଆସିବା ଯିବା ଏସବୁ ଜିନିଷଠୁ ଆରମ୍ଭ କରିକି ଖେଳାଳିମାନଙ୍କର ସବୁ ପ୍ରକାର, ଯେମିତି ସିଏ କେଉଁଭଳି ଭାବେ ତାଙ୍କ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁ ଉପରେ ଡିସ୍କସ୍
ସେମିତି ଗାଇଡ଼ଲାଇନ୍ କିଛି ରହିବ ଦର୍ଶକ ପାଇଁ କିଛି?
ସେଇଟା ଅଲରେଡ଼ି ଗାଇଡ଼ଲାଇନ୍ ଯେମିତିକି ରହିଛି କି ଯେକୌଣସି ଭିତରକୁ ଫୋପାଡ଼ି ହେଲା ଭଳିଆ ଜିନିଷ ତାକୁ ଯେମିତି ବାରଣ କରାଯାଇଛି ଏବଂ ନେଟିଂ ବି ଯେଉଁଟା ଆଗରୁ ହେଉନଥିଲା ସେଇଟା ବି ମଧ୍ୟ କରାଯାଉଛି।
ଗୋଟାଏ ପରେ ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ ହେଉଛି। ଇଏ ଟି20ର ଗୋଟେ ନେକ୍ସଟ ମେଗା ଇଣ୍ଟରନ୍ୟାସନାଲ ଇଭେଣ୍ଟ। ତେଣୁ ତାକୁ ପରିଚାଳନା କରିବା ପାଇଁ ଏବଂ ଦର୍ଶକମାନଙ୍କର ସେଫ୍ଟି, ପ୍ଲେୟର୍ସମାନଙ୍କ ସେଫ୍ଟି, ଏଇସବୁ ଦୃଷ୍ଟିରୁ ଆଜି ଏ ବୈଠକ ଗଭର୍ଣ୍ଣମେଣ୍ଟ ସ୍ତରରେ ରଖାହେଇଥିଲା ଏବଂ ସମସ୍ତେ ଆମେ ଉପସ୍ଥିତ ରହିକି କେଉଁ କେଉଁ ଭାବରେ ଫେସିଲିଟିଜ୍ ବାରବାଟୀ ଷ୍ଟାଡ଼ିୟମରେ ବଢ଼େଇବାକୁ ହେବ ଏବଂ ଦର୍ଶକମାନଙ୍କୁ ଯେତେବେଳେ ଫେରିବାକୁ ପଡ଼ିବ ତାଙ୍କ ପାଇଁ କେମିତି ଟ୍ରାନ୍ସପୋର୍ଟ ଯୋଗାଇ ଦିଆଯିବ, କାରଣ ଏଇଟା ରାତିର ମ୍ୟାଚ୍ ହେଉଛି, ଏସବୁ ବିଷୟରେ ଚର୍ଚ୍ଚା ହେଇଛି।
ଷ୍ଟାଡିୟମରେ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କରାଯିବ। ଆସନ୍ତା 14 ଓ 15 ତାରିଖଠାରୁ ଓସିଏ ଅନୁବନ୍ଧିତ କ୍ଲବ ଏବଂ ଅନୁଷ୍ଠାନଗୁଡ଼ିକ ପାଇଁ ଆରମ୍ଭ ହେବ ଟିକେଟ୍ ବିକ୍ରି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ ଏବଂ ଭୁବନେଶ୍ୱରରୁ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.